लेकिन ये साला कर क्या रहा है यहाँ पे?
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ବହୁତ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଶ୍ରାଦ୍ଧ, ଚାଲନ୍ତୁ ଶ୍ରାଦ୍ଧ କାମରେ ଲାଗିଯିବା। ଶ୍ରାଦ୍ଧ ଜାଗାରେ ଆସି ବସିଗଲି। ନନା ତାଙ୍କର ସବୁ କ'ଣ କ'ଣ ସବୁ ବ୍ୟବସ୍ଥା, ସବୁ ମୋ ହାତରେ କୋଷ ଗୋଟି ଲଗେଇବା ସବୁ କାମ ଚଲେଇଛି। ଆପଣମାନେ ସେ ଦେଖୁଥିବେ ଧ୍ୟାନ ସେ, ଯଦି ଶ୍ରାଦ୍ଧ ଦେଇଥିବେ। ଆପଣମାନେ ଏତିକି କୁହନ୍ତୁ, ବର୍ଷର ଛେକେ କାହିଁକି ଶ୍ରାଦ୍ଧ ଦିଆଯାଏ? ପିତୃପିତାଙ୍କୁ କାହିଁକି ଦିଆଯାଏ? ଆପଣମାନେ କମେଣ୍ଟରେ ଜଣାଇବେ ଯଦି ଜାଣିଥିବେ। ଯଦି ଶ୍ରାଦ୍ଧ ଦେଉଥିବେ, ଯଦି ସବୁକିଛି ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ ଯେ ଶ୍ରାଦ୍ଧ କାହିଁକି ଦିଆଯାଏ ପିତୃପିତାଙ୍କୁ। କାହିଁକି ନା ଲୋକ ଆଗରୁ କୁହନ୍ତି ତ, କୁଶ ଗୁଟିର ପାଣି ଦେଲା ଭଳିଆ କେହି ଲୋକ ନ ରୁହନ୍ତୁରେ। ସେଇଥିପାଇଁ ଆମେ ସବୁ ପିଣ୍ଡ ଦେଲା ବେଳେ କୁଶ ଗୁଟିର ପାଣି ଦିଅନ୍ତି। ସେଇଥିପାଇଁ ସବୁବେଳେ କୁହନ୍ତି ବର୍ଷର ଛେକେ ପିତୃପିତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଶ୍ରାଦ୍ଧ ଦେବାର ମାନେ ହେଉଛି ଆୟୁଷ ବଢ଼େ, ପିତୃପିତା ଶାନ୍ତି ରୁହନ୍ତି, ଘରକୁ ବିପଦ ଆସେନି, ସବୁ କିଛି ଶାନ୍ତି ରୁହେ। ମୋର ଶ୍ରାଦ୍ଧ କାମ ସରିଲା ପରେ ମୋ ସ୍ତ୍ରୀ କହିଲା ଯେ ମୁଁ ହେଉଛି ଦେମି ମୋ ବାପୁକୁ ଭୁଜପତ୍ର। ମୁଁ ତ ସବୁ ବର୍ଷ ଦେଉଛୁ, ତୋର ଦେଉନୁ, କିଛି ଅସୁବିଧା ନାହିଁ, ତୁ ଦେବୁ, ତୋ ବାପା ମାଆକୁ ଦେଲୁ, ଆଉ ତୋ ଅସୁବିଧା କ'ଣ? କିଛି ନାହିଁ, ତୁ ଦେ। ଯାହା ବି ଭାଇ ସମସ୍ତଙ୍କର ଯଦି ପିଣ୍ଡ ଦେଉଥିବେ, ଯଦି ତା ତୁମ ସ୍ତ୍ରୀଙ୍କର ଯଦି ବାପ ମରିଥାଏ, ମା ମରିଥାଏ, ତାଙ୍କୁ ଭୁଜପତ୍ର ଦେବା ପାଇଁ ମନା କରିବେନି। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବେ କମେଣ୍ଟ ସେୟାର ଜଲ୍ଦି କରିବେ।